ହାଇ ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଚାନ୍ଦବାଲି ବସଷ୍ଟାଣ୍ଡ ଆଇଛି। ବସଷ୍ଟାଣ୍ଡ ପାଖରେ କିଛି ବସଷ୍ଟାଣ୍ଡର କିଛି ଦୃଶ୍ୟ ଦେଖେଇବି।
ଆମ ଚାନ୍ଦବାଲି ଖାଇବା କେହି ଦେବେନି। କଟକରେ ପେଲି ମାନେ ସବୁଆଡ଼େ ବାଇକ୍ ନେଇଗଲେ କୋଉଠି ମଧ୍ୟ ପସନ୍ଦ ହେଲା। ବିଜୁ ଢାବାକୁ ଯିବୁ, ପୁରା ଶାନ୍ତିରେ ବସିକା ଯୋଉ ଭଳିଆ କହିବୁ ସେଇଭଳିଆ ମସଲା ବନେଇକି ଦେବ।
ଚାନ୍ଦବାଲିର ଯେତିକି ବସ୍ ସବୁ ଥୁଆ ହେଉଛି ବୈତରଣୀ ନଈ କରରେ। ଦେଖନ୍ତୁ, ଏଇଟା ବୈତରଣୀ ନଈଟା। ନଈ କରରେ ସବୁ ଯାକ ବସ୍ ଥୁଆ ହେଉଛି ଲାଇନ୍ ନେଇକି ପୁରାପୁରି। ରାତିରେ ବି ଦିନରେ ବି ସବୁ ଯାକ ବସ୍ ଏଇଠି ଥୁଆ ହେଉଛି ନଈ ବନ୍ଧ କରରେ। ନଈ ଏଇଟା ବୈତରଣୀ ନଈ, ଏଇଟା ଚାନ୍ଦବାଲି ରାସ୍ତା, ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା। ଏଇଠି ସବୁ ଗାଡ଼ି ଥୁଆ ହେଉଛି, ଯେତିକି ବସ୍ ଆଉଛି ସବୁ। ପୁରା ଲଞ୍ଚ ଆସିକି ଦେଖନ୍ତୁ ଲାଗିଛି ଆସିକି। ଲଞ୍ଚ ଆସି ଠିଆ ହେଇଛି ବର୍ତ୍ତମାନ ପାଇଁକା। ଏ ବାଲି ପାଇଁକା ଡଙ୍ଗା ଯାଉଛି ବୁଟି ବୁଟି ନେଇକି, ବାଲି ଛାଣା ହବ ପାଇଁକା। ବର୍ତ୍ତମାନ ଚାନ୍ଦବାଲି ବସଷ୍ଟାଣ୍ଡରେ କଟକରୁ ଆସି ବସ୍ ଠିଆ ହେଇଛନ୍ତି। ସାଇ ଗୀତା ଠିଆ ହେଇଛି। ଦେଖନ୍ତୁ କେତେ ବସ୍ ସବୁ ଠିଆ ହେଇଛନ୍ତି। ନୀଳମାଧବ ପାରାଦୀପରୁ ଆସିକି ବସଷ୍ଟାଣ୍ଡ ପାଖରେ ଠିଆ ହେଇଛି। ପଛରେ ପପୁ ବସ୍ ଠିଆ ହେଇଛି। ଆଜି ଲୋକାଲ ଲାଇନ୍ କଟକ ଯାଇନି ଆଜି। ତା ପଛରେ ଠିଆ ହେଇଛି ମାତୃକରୁଣା କଟକରୁ ଆସିକି। ସେଠି ପଛରେ ଠିଆ ହେଇଛି ମାତୃକରୁଣା ଆସି ଠିଆ ହେଇଛି ଏଇନାକେ। ରାଜପୁତ ବସ୍ ଠିଆ ହେଇଛି, ସାଇଲ ବସ୍। ରାଉରକେଲା ବସ୍ ଠିଆ ହେଇଛି। ଟିଏ ମହାପାତ୍ର ବସ୍ ଭୁବନେଶ୍ୱର ଆସିକି ଏବେ ଠିଆ ହେଇଛି। ଚାନ୍ଦବାଲି ଗେଟ୍, ତା ଭିତରେ ଚାନ୍ଦବାଲି ଥାନା ଅଛି। ତାଙ୍କରଟା ଚାନ୍ଦବାଲି ପାର୍କ ଏଇଟା। ଇଏ ଚାନ୍ଦବାଲି ପାର୍କ ଦୃଶ୍ୟ। ଯାଇକି 4ଟା ବେଳକୁ ଚାନ୍ଦବାଲି ପାର୍କ ଖୋଲା ହେଉଛି। ଏଇନା ବର୍ତ୍ତମାନ ପାର୍କ ଏଇନା ବନ୍ଦ ଏଇନାକେ, ସେଥିଲାଗି ଭିତରକୁ ପଶି ହେଉନି। ଚାନ୍ଦବାଲିରୁ ଭଦ୍ରକ ଯିବା ପାଇଁକା ରାଜପୁତ ବସ୍ ଠିଆ ହେଇଛି। ନା ଏକ ବସ୍ ଭଦ୍ରକରୁ ଚାନ୍ଦବାଲି ଯାଉଛି। ଇଏ ଚାନ୍ଦବାଲି ତହସିଲ ଅଫିସ। ଏ ଚାନ୍ଦବାଲି ଆହାର କେନ୍ଦ୍ର। ବର୍ତ୍ତମାନ ଲୋକ ଆସି ଲାଇନ୍ ଲଗେଇଲେଣି।
ଅଲେଖ ବସ ଷ୍ଟାଣ୍ଡ ପାଖରେ ନୂଆ ପାର୍କ ଗୋଟା ହେଇଛି, ଏକ ନୂଆ ପାର୍କ। ସେ ପାର୍କଟା ଏବେ ହେଇଛି କିଛି ଦିନ ଭିତରେ।